ପୋଖରୀ ପୁନରୁଦ୍ଧାର ନାମରେ 10 ଲକ୍ଷ ଟଙ୍କା ଆତ୍ମସାତ। ସରକାର ଏବେ କୋଉ ମୁଡ୍ରେ? ବିଞ୍ଝାରପୁର ବ୍ଲକ ଉପରେ ସରକାରଙ୍କ ନଜର ପଡୁନି କି? ଯଦି ନଜର ପଡ଼ିନି, ତାହେଲେ କେବେ ପଡ଼ିବ? ବିକାଶର ନାରା ଚାଲିଥିବା ବେଳେ ସରକାରୀ ଯୋଜନା ବିଫଳ ହୋଇଛି। ବିକାଶ ଏଠି ହେଉଛି କାହାର? ଜନସାଧାରଣଙ୍କର ହେଉଛି ନା ଠିକାଦାର ଠାରୁ ଆରମ୍ଭ କରି ଯନ୍ତ୍ରୀ, ମନ୍ତ୍ରୀ, କୁଜି ନେତାଙ୍କର ବିକାଶ ହେଉଛି? ସାଧାରଣ ଲୋକ ଯେମିତି ଥିଲେ ସେମିତି ରହିଗଲେ। ସେମାନଙ୍କ କଥା ଶୁଣିବାକୁ କାହା ପାଖରେ ସମୟ ନାହିଁ। ସରକାର ବିଭିନ୍ନ ଯୋଜନା ପ୍ରଣୟନ କରିଥିବା ବେଳେ ଠିକାଦାର କରୁଛନ୍ତି ସବୁ ଯୋଜନାକୁ ଗାୟବ। ଆଖି ବୁଜି ଖାଇଦେଲେ 10 ଲକ୍ଷ ଟଙ୍କା। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଘଟଣାଟିକୁ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅଧୀନ ପ୍ରୀତିପୁର ପଞ୍ଚାୟତର ନୂଆଗାଁ ଆଳକୁଣ୍ଡଠାରେ ପଣ୍ଡୁଆ ପୋଖରୀ ପୁନରୁଦ୍ଧାର ପାଇଁ 10 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇ 2022-23 ମସିହାରେ ଏଷ୍ଟିମେଟ୍ କରାଯାଇଥିଲା। ଏଷ୍ଟିମେଟ୍ ଅନୁଯାୟୀ ପୋଖରୀଟି ଖୋଳାଯିବା ସହ ଏହାର ଚାରିପାଖରେ ଆଡ଼ିବନ୍ଧ କରାଯିବ, ପାହାଚ କରାଯିବ। ବିଭାଗ ନିଜେ ହିଁ ଏହି କାର୍ଯ୍ୟ କରିବ। ବିଭାଗ କାର୍ଯ୍ୟଟିକୁ ନିଜେ ନକରି ନିଜର ସିଂହଭାଗ ନେଇ ଠିକାଦାରଙ୍କୁ କାର୍ଯ୍ୟଟିକୁ ହସ୍ତାନ୍ତର କରିଦେଲେ। ମୁନାଫାଖୋର ଠିକାଦାର ପୋଖରୀ ନ ଖୋଳି ମାଟି ଚାଞ୍ଛିଦେଲେ, ନିମ୍ନମାନର ୱାଲ୍ ଓ ପାହାଚ କରିଦେଲେ। କନିଷ୍ଠ ଯନ୍ତ୍ରୀ ସିଂହଭାଗ ପାଇଥିବାରୁ ସହଯୋଗ କରି ବିଲ୍ ପାସ୍ କରାଇଦେଲେ। କିଏ ଏହି ଠିକାଦାର? କିଏ ଏହି କନିଷ୍ଠ ଯନ୍ତ୍ରୀ? ଠିକାଦାରଙ୍କ ସହିତ କ'ଣ ତାଙ୍କର ସମ୍ପର୍କ? ବିଭାଗୀୟ କାର୍ଯ୍ୟକୁ କାହିଁକି ହସ୍ତାନ୍ତର କଲେ? କିଏ ତାଙ୍କୁ କହିଥିଲା କାର୍ଯ୍ୟ ହସ୍ତାନ୍ତର କରିବାକୁ? ବିଭାଗୀୟ ଉଚ୍ଚ ଅଧିକାରୀ କରିବେ କି ତଦନ୍ତ? ଦେଖିବାକୁ ବାକି ରହିଲା ଏ ପଦକ୍ଷେପ ନେଉଛନ୍ତି ବିଭାଗୀୟ ଉଚ୍ଚ ଅଧିକାରୀ। Bureau report, news Odia.